ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୋନାର ପିଠା ତିଆରି ଚାଲିଛି। କି ପିଠା ତିଆରି ଚାଲିଛି, ଆସ ଦେଖିବା। ଏବେ ପାଣି ଫୁଟୁଛି, ତାପରେ ସୁଜି ଜନ୍ତା ହେବ। ଲୁଣ କିଛି ତା ଦେହରେ ପକାଇଦେବା। ଲୁଣ ଚିନି ଟିକେ ପକାଇଦେଲେ ସୁଜିଟା ଜନ୍ତିବା ପାଇଁ ଭଲ ହେବ ଆଉ ନରମ ବି ହେବ। ଚିନି ଲୁଣ ମିଶିଗଲାଣି ପାଣି ସାଙ୍ଗରେ। ଏବେ ଆମେ ସୁଜିକି ପାଣି ଦିହରେ ପକାଇବା। ତାକୁ ଆସ୍ତେ ଆସ୍ତେ ଗୋଳେଇବା। ଗ୍ୟାସଟାକୁ ଟିକେ କମେଇଦେବା। ଦେଖ, ସୁଜିଟା ଜନ୍ତି ହେଇଗଲା। ଆଉ ତାକୁ ଟିକେ ଘୋଡ଼େଇ ଦେଲେ ସେ ଭଲ ଟିକେ ତା ଭିତରେ ଭିତରେ ସିଝିଯିବ। ଏବେ ତାକୁ ଆମେ କାଢ଼ିଦେବା। ଆମେ ପୁର ଭାଜିବା। ଚିନି ନଡ଼ିଆ ମୁଁ ଗୋଳେଇ ଦେଉଛି ଆଗ। ଚିନି ନଡ଼ିଆ ଗୋଳେଇ ଦେଉଛି। ଭାଜିଲେ ତା ଦେହରେ ଟିକେ ମିଶିଯିବ, ପୁରର କଲର୍ ବି ଭଲ ଆସିବ। ଏବେ ପୁର ଭାଜିବା।
ନାଲି ଆସିବା ପାଇଁକି ତାକୁ ଭାଜୁଥିବା। ନାଲି ଆସିଲେ ପୁରଟା ଟିକେ ଭଲ ଦେଖାଯିବ ଆଉ ଟେଷ୍ଟ ବି ଲାଗିବ। ଟିକେ ନାଲି ଆସିଗଲାଣି, ଏବେ ତାକୁ ଓହ୍ଲେଇ ଦେବା ଆମେ। ଦେଖ, ପୁରଟା ହେଇଗଲା। ଇଏ ଟିକେ ଥଣ୍ଡା ହେଲା ପରେ ଆ ଦେହରେ ପିଠା ମସଲାଟା ପକେଇବା। ହେଇଗଲା, ଥଣ୍ଡା ହେଇଗଲାଣି। ଆ ଦେହରେ ମସଲା ଗୋଳେଇଦେବା। ପୁର ଆମର ରେଡ଼ି ହେଇଗଲା। ଏବେ ଆମେ ଜନ୍ତା ଚକଟିବା। ପିଠା ଗଢ଼ା ସରିଗଲା। ଦେଖ, ପିଠା ଗଢ଼ା ହେଇଛି। ଏବେ ତେଲ ଗରମ କରୁଛି ପିଠା ଛାଣିବା ପାଇଁକି। ତେଲ ଆମର ଗରମ ହେଲାଣି, ଏବେ ପିଠା ପକେଇବା। ପିଠା ଏବେ ବସିଲା, ଛଣା ଚାଲିଛି ପିଠା। ପିଠା ଉପରକୁ ଭାସିଲାଣି, ଦେଖ। ପିଠା ଭଲ ଫୁଲିଛି। ପିଠାଟା ଟିକେ ଲାଲ କଲେ ଭଲ ଲାଗିବ। ପିଠାର କଲର୍ ଆସିଗଲାଣି। ପିଠାଟାକୁ ଛାଣିଦେବା। ବେଶୀ କଳା କଲେ ପିଠାଟା ଟାଣ ଲାଗିବ। ଛାଣିଦେବା ପିଠାଟାକୁ। ଆଉ ଗୋଟେ ଭାରି ପକେଇଦେବା ପିଠା। ପିଠା ଛଣା ସରିଗଲା, ଏବେ ଭୋଗ ରେଡ଼ି ହେବ। ଆଉ ଯେଉଁ ବାକି ପିଠା ରହିଲା, ସେ ପରେ ଛଣା ହେବ। ଏବେ ଭୋଗ ଟାଇମ୍ ହେଇଗଲାଣି, ଭୋଗ ପାଇଁ ରେଡ଼ି। ଚାଲ ଭୋଗ ସଜାଡ଼ିବା। ଏବେ ଭୋଗ ରେଡ଼ି ଚାଲିଛି, ଦେଖ। ପିଠା, ଚୁଡ଼ା ଆଉ ଚିନି। ଆମ ଭୋଗ ତସଲା ରେଡ଼ି ହେଇଗଲା। ଏବେ ସୋନା ଯିବ ଭୋଗ ନେଇକି। ସୋନା ଭୋଗ ନେଇକି ଯିବା ପାଇଁ ରେଡ଼ି, କିନ୍ତୁ ତା ମନ ଟିକେ ଦୁଃଖ ଅଛି, କାରଣ ତାର ଆଜି ଟିକେ ଜ୍ୱର ହେଇଯାଇଛି, ତା ମନଟା ଶୁଖିଯାଇଛି। ଆଉ ଠାକୁର ମତେ ଅନା, ମତେ ଅନା, ହସିଲୁ ଟିକେ।
ଏକ ମେଳ ପୋଛି ଦେଲେ, ବସ୍ତ୍ର ପିନ୍ଧାଇଲେ। ଏଠି ଉଦାରୁଆର ଦିନ, ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶାଖ ପଚାରନ୍ତି ବସି।
ପଚାରିଲେ ମଙ୍ଗଳା ବାଦ୍ୟ ବଜାନ୍ତି, ବରକୁ ବେଦୀରେ ବସାନ୍ତି, ବ୍ରାହ୍ମଣ ବାଦ୍ୟ ବାକ ଭାସି।
କନ୍ୟାର ଶରୀର ଘେନ ବସନ ପିନ୍ଧାଇଣ, ଦେବଙ୍କ ବସ୍ତ୍ର ଉପରଣ। ଦିନ କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାନ୍ତି, ହୁଳହୁଳି ଦିଅନ୍ତି।
ଆଜିକାଲି ଶୁଣେ, ଆଜିକାଲି ବହୁତ ସାରା ଇଏ ହେଲାଣି।
ଦେଖିନୁ।
ଖାଲି ନୁହେଁ ଯେ ପାଠ ପଢିକି ଚାକିରି କଲେ ସମସ୍ତେ ହେଇଯାଉଛନ୍ତି। ଆଜିକାଲି ପିଲା ବି ଶିଖିକି କରୁଛନ୍ତି, ଆଉ ସେଠି ଶିଖଉଛନ୍ତି, ବଢିଆ ଶିଖଉଛନ୍ତି ହେଲା। ମଞ୍ଚେଶ୍ୱରରେ ସେଟା।
ତା ନାଁଟା କଣ? ତା ଆଇଟା ନା କଣ? ତା ନାଁ କଣ? ବୁଝିଲେ?
ନୂଆ ନା କଣ? ବୁଦ୍ଧି ଭାଉଜ ନୂଆ ନା?
ସୁଜାତା ତ ତା
ହଁ, ତାଙ୍କ ନୂଆ ନା।
ନା ନା, ସୁଜା ନୁହଁ। କଣ? ବୁଟ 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 ବୁଟ।
କଣ ଜାଣୁଛି ଛାଡ଼।
ଏତେ ଛୁଆ ହେଇକି ଯାଇପାରୁନା, ଫୁଲ ତୋଳିବାକୁ ଆଣୁଛୁ ଏ ଫୁଲ ପକେଇ।
ସାଇନା ମାରୁଛି ଖାଉନା, ସାଇନା ଗୁଚିର ଗୋଡ଼େଇକି ମାରୁଛି ସାଇନା।
ଆମ ମଙ୍ଗଳା ମାଆଙ୍କୁ ଆପଣମାନେ ଦେଖିଲେ, ସେଠି ବହି ବୋଲା ଚାଲିଛି। ସୋନା ଯାଇଥିଲା, ନମସ୍କାର ହେଇକି ଆସିଲା। ଆଉ ଆଜି ଲାଷ୍ଟ ରବିବାର ଥିଲା, ସେଥିପାଇଁ ଛୁଆମାନେ ବହୁତ ଖୁସି ଥିଲେ। ଆଉ ପୁଣି ଆର ବର୍ଷକୁ ଅପେକ୍ଷା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।